ସାମପୁର ସମବାୟ ସୋସାଇଟି ଧାନମଣ୍ଡିରେ ସେକ୍ରେଟାରୀ ପେଟକୁ ମାରୁଛନ୍ତି ଲାତ। ହଁ ଆଜ୍ଞା, ଜଗତସିଂହପୁର ବ୍ଲକ ସଦର ସାମପୁର ସମବାୟ ସମିତି ସୋସାଇଟିରେ ଖୋଲାଯାଇଥିବା ଧାନମଣ୍ଡିରେ ଚାଲିଛି ଚାଷୀଙ୍କୁ ଲୁଟ୍। ଯାହାକି ଚାଷୀକୂଳ ଭୋକ ଉପାସରେ ଖରା ବର୍ଷା ଖାଇ ବିଲରେ ଖଟି ଧାନ ଅମଳ କରି ଧାନକୁ ଗାଡ଼ି ଭଡ଼ା କରି ସାମପୁର ସମବାୟ ସୋସାଇଟି ଧାନମଣ୍ଡିରେ ବିକ୍ରୟ ପାଇଁ ଆଣିଥିବା ବେଳେ ଏପଟେ ସୋସାଇଟି ସେକ୍ରେଟାରୀ ଓ ମିଲର ମାଲିକ ଆଖିରେ ଆଙ୍ଗୁଠି ଗୁଞ୍ଜି ଲୁଟ୍ କରାଯାଉଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଯାହାକି ମଣ୍ଡିରେ ଧାନ ଓଜନ କରୁଥିବା କଣ୍ଟାବାଲା ଚାଷୀଙ୍କଠାରୁ ବସ୍ତା ପିଛା 10 ଟଙ୍କା ନେଉଥିବା ବେଳେ ସେପଟେ ମିଲର ଅଖା ବାବଦ ଟଙ୍କା ଦେଉନି, ଯାହାକୁ ନେଇ ଏକ ପ୍ରଶ୍ନବାଚୀ ଛିଡ଼ା କରୁଛି। ତେବେ ଏଠି ପ୍ରଶ୍ନ ଉଠେ, ଚାଷୀଙ୍କଠାରୁ କଣ୍ଟାବାଲାଙ୍କୁ କିଏ ଦେଲା ବସ୍ତା ପିଛା ଟଙ୍କା ନେବାକୁ? ଯାହାକୁ ନେଇ ସୋସାଇଟି ସେକ୍ରେଟାରୀଙ୍କ ସହିତ ଯୋଗାଯୋଗ କରିଥିଲେ। ସେକ୍ରେଟାରୀ ମିଛ ବୋଲି ଉତ୍ତର ରଖିବା ସହିତ ଚାଷୀଙ୍କ ନାମ ଧରି ଦେଖାଇଥିଲେ ନାଲି ଆଖି। ଉତ୍ତର ରଖିଲେ ସେ ଚାଷୀ କ'ଣ ପାଇଁ ମଣ୍ଡିକୁ ଧାନ ଆଣୁଛି? ତେବେ ଏଠି କିଏ ସତ କହୁଛି, ଯାହାକୁ ନେଇ ସାଧାରଣ ଚର୍ଚ୍ଚା ଜୋର ଧରିଛି। ଏହା ଉପରେ ଯଦି ଜିଲ୍ଲା ପ୍ରଶାସନ ନିହାତି ଚଢ଼ାଉ କରି ତଦନ୍ତ କରାଗଲେ ପ୍ରକୃତ ସତ୍ୟ ପଦାକୁ ଆସିବ ଓ ଚାଷୀ କୂଳମାନେ ସେକ୍ରେଟାରୀ ଓ ମିଲରଙ୍କ ଲୁଟ୍ରୁ ବଞ୍ଚି ପାରନ୍ତେ ବୋଲି ଚାଷୀ ଆଶା ରଖିଛନ୍ତି। ତେବେ ଦେଖିବାର ଅଛି ଜିଲ୍ଲା ପ୍ରଶାସନ କେବେ ଚଢ଼ାଉ କରୁଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।